ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ, ତାପରେ ଏୟାର ଷ୍ଟ୍ରାଇକ, ଆଉ ଏବେ ୱାଟର ଷ୍ଟ୍ରାଇକ। ଭାରତର ଗୋଟିଏ ପରେ ଗୋଟିଏ ଝଟକାରେ ଘାଇଲା ହୋଇଛି ପାକିସ୍ତାନ। ବାରମ୍ବାର ଭାରତକୁ ଆତଙ୍କବାଦୀ ପଠାଇ ଅନିଶ୍ଚିତତାକୁ ଠେଲିବାକୁ ପ୍ରୟାସ କରୁଥିବା ପାକିସ୍ତାନ ଏବେ ଫସିଯାଇଛି ନିଜ ଜାଲରେ। ଏଣିକି ପାଣି ମୁନ୍ଦିଏ ପାଇଁ ହାହାକାର ଶୁଣାଯିବ ପାକିସ୍ତାନରୁ, କାରଣ ଏବେ ପାକିସ୍ତାନ ଉପରେ ହେବାକୁ ଯାଉଛି ୱାଟର ଷ୍ଟ୍ରାଇକ। ଏବେ ଭାରତ ଓ ପାକିସ୍ତାନକୁ ଯୋଡ଼ୁଥିବା ସବୁ ନଦୀର ବାଟକୁ ବନ୍ଦ କରିଦିଆଯିବ ବୋଲି କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ବୟାନ ଆସିବା ପରେ ହଇଚଇ ମାଡ଼ିଯାଇଛି ପୁରା ପାକିସ୍ତାନରେ। ଏମିତି ତ ଭାରତରୁ ଯାଉଥିବା ଟମାଟୋ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଥର ଭାରତ ତରଫରୁ ହେବାକୁ ଯାଉଥିବା ୱାଟର ଷ୍ଟ୍ରାଇକ ଏକ ଭୟଙ୍କର ରୂପ ନେବ ପାକିସ୍ତାନରେ, ଏହି ଯୋଜନା କାର୍ଯ୍ୟକାରିତା ହେବା ପରେ। ତେଣୁ ପାଣି ମୁନ୍ଦିଏ ପାଇଁ ତରସିଯିବେ ପାକିସ୍ତାନବାସୀ। ଇମ୍ରାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ହୋଇ ଉଭା ହେବ ଏହି ୱାଟର ଷ୍ଟ୍ରାଇକ। ଏହି ଯୋଜନାର କାର୍ଯ୍ୟକାରିତା 2016ରେ ହେବା ପାଇଁ ଶୁଣାଯାଉଥିଲା, କିନ୍ତୁ ଲଗାତାର ଆତଙ୍କବାଦୀ ଗତିବିଧିର ନଜର ରଖାଯାଇ ଏବେ ଏହାକୁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ସବୁ ମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ନିଷ୍ପତ୍ତି ଦୋହଲାଇ ଦେଇଛି ପାକିସ୍ତାନର ହୃତ୍ପିଣ୍ଡକୁ। ପାକିସ୍ତାନ ସହ ସଂଯୋଗ କରୁଥିବା ସମସ୍ତ ନଦୀକୁ ବନ୍ଦ କରିଦେବାର ଯୋଜନା ଏବେ ଅନ୍ତିମ ସ୍ତରରେ ପହଞ୍ଚି ଯାଇଛି ଏବଂ ଏଥିପାଇଁ ଜାମ୍ମୁ କାଶ୍ମୀର ପ୍ରଶାସନ ତରଫରୁ ମଧ୍ୟ ସହମତି ମିଳିସାରିଛି। ତେବେ ଏହି କାର୍ଯ୍ୟ ତୁରନ୍ତ ସମ୍ପାଦନ କରାଯିବ ଏବଂ ଏହା ଲାଗୁ ହେବା ପରେ ପାକିସ୍ତାନର ଆଖିରୁ ଖାଲି ଲୁହ ଗଡ଼ିବ, ଯାହାକୁ ଇମ୍ରାନ ଦେଖୁଥିବେ, ହେଲେ କିଛି କରିବା ସ୍ଥିତିରେ ରହୁନଥିବେ।
13 ଅଷ୍ଟା କେତେ?
54, 54।
ଆଉ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜଣା ନାହିଁ।
ନୂଆ ବର୍ଷ କେବେ ଆରମ୍ଭ ହୋଇଥିଲା?
ଡିସେମ୍ବର 1ରେ ଆରମ୍ଭ ହେଇଥିଲା।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କଣ?
ମୋତିଲାଲ ଗାନ୍ଧୀ।
ଏଇଟା ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଓଡ଼ିଆରେ?
2019, 2019।
ଆଚ୍ଛା, ଟିକେ ଆମ କ୍ୟାମେରାକୁ ଦେଖେଇଦେଲେ ମୁହଁଟା ଭଲ ହୁଅନ୍ତା।
ପବ୍ଲିକ ମସ୍ତି ଶୁକ୍ରବାର କେବଳ DTV ଓଡ଼ିଆରେ।